ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଲ୍ୟାମ୍ପ ପରିଚାଳକଙ୍କ ଜରିଆରେ ଜିଲ୍ଲା ବିଜେପି ଦଳର ଏକ ପ୍ରତିନିଧି ଦଳ ଶୁକ୍ରବାର ଚାଷୀଙ୍କ ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ଏକ ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳଙ୍କୁ ପ୍ରେରଣ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ ଗୌରୀଶଙ୍କର ମାଝୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ଶହ ଶହ ଚାଷୀ କୋଷାଗୁମୁଡ଼ା ଲ୍ୟାମ୍ପକୁ ଆସି ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଦୁଃଖର ବିଷୟ, କୋଷାଗୁମୁଡ଼ା ଲ୍ୟାମ୍ପ ପରିଚାଳକ କିମ୍ବା ଅନ୍ୟ କୌଣସି ଅଧିକାରୀଙ୍କ ଦେଖା ମିଳିନଥିବାରୁ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତାପରେ ଲ୍ୟାମ୍ପ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଚାଷୀଙ୍କ କହିବା ଅନୁଯାୟୀ, କୋଷାଗୁମୁଡ଼ା ଲ୍ୟାମ୍ପ ଅଧୀନର ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କରିଥିଲେ। ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ମଧ୍ୟ ଆସିଥିଲା। କିନ୍ତୁ ପ୍ରକୃତ ଚାଷୀଙ୍କ ଧାନ ନ କିଣି କିଛି ଦଲାଲ, ବ୍ୟବସାୟୀ ଓ କିଛି ପ୍ରଭାବଶାଳୀଙ୍କ ଠାରୁ ହଜାର ହଜାର କୁଇଣ୍ଟାଲ ଧାନ କିଣାଯାଇଥିଲା। ବର୍ତ୍ତମାନ ଛୋଟ ଚାଷୀ ଧାନ ବିକ୍ରି ନ କରି ହଇରାଣ ହେଉଛନ୍ତି। ଚାଷୀ ଆଣିଥିବା ଋଣ କରଜ କିଭଳି ଶୁଝିବେ, ସେ ନେଇ ଚିନ୍ତାରେ ଅଛନ୍ତି। ସେହିପରି ଚଳିତ ମାସ 15 ତାରିଖ ଦିନ କଂଗ୍ରେସ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ସେଦିନ ସମସ୍ତ କାର୍ଯ୍ୟାଳୟ ବନ୍ଦ ଘୋଷଣା କରିଥିଲେ ରାଜ୍ୟ ସରକାର। ଉକ୍ତ ଦିନ କୋଷାଗୁମୁଡ଼ା ଲ୍ୟାମ୍ପ ପକ୍ଷରୁ ସନ୍ତୋଷପୁର ଗ୍ରାମର ଏକ ପାନ ଦୋକାନରେ ଚାଷୀଙ୍କ ଧାନ କିଣି ଆଇସେନ୍ କରାଯାଇଥିବା ଦାବିପତ୍ରରେ ଚାଷୀ ଅଭିଯୋଗ କରିଛନ୍ତି। ଗତ ଦିନରେ ଚାଷୀଙ୍କ 30% ଧାନ ବିକ୍ରି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ତାହା ମଧ୍ୟ କୋଷାଗୁମୁଡ଼ା ଲ୍ୟାମ୍ପରେ ହେଉନାହିଁ, ଯାହାକି ଚାଷୀଙ୍କ ଧାନ ମଣ୍ଡିରେ ଶୀତ କାକରରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଯଦି ଅଳ୍ପ ଦିନ ମଧ୍ୟରେ ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ମୁଣ୍ଡା ଲ୍ୟାମ୍ପ ଓଡ଼ିଶାରେ ଗୋଟେ ବ୍ୟତିକ୍ରମ ଲ୍ୟାମ୍ପ। ଏଇଠି ଏମଡି ମହୋଦୟ କେବେ ମଧ୍ୟ ଲ୍ୟାମ୍ପରେ ରୁହନ୍ତି ନାହିଁ। ଆଉ ଅନେକ ଏଇ ଯେଉଁ ଗତ ଦିନରେ ମଣ୍ଡି ଯାକ ହେଉଥିଲା ଲ୍ୟାମ୍ପ ଅଧୀନରେ, ଅନେକ ଲ୍ୟାମ୍ପରେ ଆମେ ଗସ୍ତ କରୁଛୁ, କେବେ ମଧ୍ୟ ଆମେ ଏମଡି ମହୋଦୟଙ୍କୁ ପାଇନୁ। ଆଜି ବୋଧେ ଆମେ ଆସିବା ଖବର ଶୁଣିଦେଇ ସିଏ କେତେବେଳେ କହୁଛନ୍ତି ପାପଡ଼ାହାଣ୍ଡି ଯାଇଛି, କେତେବେଳେ କହୁଛନ୍ତି ନବରଙ୍ଗପୁର ଯାଇଛି, କେତେବେଳେ କହୁଛନ୍ତି ଏବେ ଜୟପୁର ଯାଉଛି ବୋଲିକି। ଏଇ ଏମଡି ମହୋଦୟଙ୍କୁ ନିଶ୍ଚୟ ତାଙ୍କ କ'ଣ ତାଙ୍କ ମନରେ ଗୋଟେ ଅନ୍ୟ ପ୍ରକାର ଥିବ କିମ୍ବା ଏଇଠି ଗୋଟେ ଚଞ୍ଚକତା କରୁଥିବେ। ହଜାର ହଜାର ଚାଷୀ, ହଜାର ହଜାର କୃଷକ ଧାନ ମଣ୍ଡିରେ ପଡ଼ିଛି, ଘରେ ପଡ଼ିଛି, ଖଳାରେ ପଡ଼ିଛି। ମଣ୍ଡି ଧାନ ନ ଉଠାଇ ସେ ସବୁବେଳେ ମିଟିଂ ଯାଆନ୍ତି। ଆଉ ପଚାରିଲେ କ'ଣ କି ନା, ନାଇଁ ଆଜ୍ଞା, ମୁଁ ସବୁ କାମ କରିଦେଇଛି, ମିଟିଂ ଯାଉଛି, ବ୍ୟାଙ୍କକୁ ଯାଉଛି ପଇସା ଉଠାଇବା ପାଇଁ କୁହନ୍ତି। ଆଜି ମଧ୍ୟ ଆସିଥିଲୁ, ସେ ଜୟପୁର ଯିବା ପାଇଁ ବାହାରିଛନ୍ତି ଏବଂ ନବରଙ୍ଗପୁର ଅଛନ୍ତି। ଏଇ ଯେଉଁ ଚାଷୀ ଆପଣମାନେ ଦେଖୁଛନ୍ତି, ଅନେକ ଚାଷୀ ଧାନ ଦେଇଛନ୍ତି, ସ୍କାନ୍ ହେଇଛି, ସେମାନଙ୍କର ପଇସା ଡିପୋଜିଟ୍ ହେଇନାହିଁ। ଅନେକ ଲୋକଙ୍କର ଟୋକେନ୍ ଆସୁଛି, କାର ଲ୍ୟାପ୍ସ ହେଇଯାଇଛି। ଏବେ ଅନେକ ଲୋକଙ୍କର ଟୋକେନ୍ ଅଛି, ସେମାନେ ଧାନ ଦେଇନାହାନ୍ତି। କାହାକୁ କହୁଛନ୍ତି ସେମାନେ ମଝିରେ 30%, 40%, 25% ଏମାନେ ଏଇଠି ସଉଦା କରୁଛନ୍ତି ଦଲାଲ ମାନଙ୍କଠୁ, ମିଲର ମାନଙ୍କଠୁ। ଏମାନଙ୍କୁ କିଏ ଅଧିକାର ଦେଲା 30%, 25% ଦେବା ପାଇଁ? ଅନେକ ଚାଷୀ ଅଛନ୍ତି, 30%, 20% ଦେଇଦେଲା ପରେ ତାଙ୍କର ବାକି ଟୋକେନ୍ ଲ୍ୟାପ୍ସ ହେଇଯାଇଛି। ଏବେ ସେମାନେ କ'ଣ କରିବେ? ସେମାନଙ୍କର ଧାନ କିଏ ନେବ? ଗୁଡ଼ାଏ ଚାଷୀ ଅଛନ୍ତି, ତାଙ୍କର ଟୋଟାଲ ଧାନ ନେଇନାହାନ୍ତି। ସେଥିପାଇଁ ଆମେ ଏମଡି ମହୋଦୟଙ୍କ ପାଖରେ ଆସିଥିଲୁ। ମାନନୀୟ ଜିଲ୍ଲାପାଳଙ୍କୁ ତାଙ୍କ ଜରିଆରେ ଏବେ ଆମେ ଚିଠି ଲେଖିଛୁ, ଗୋଟେ ସ୍ମାରକ ପତ୍ର ଦେଉଛୁ। ଏଇଠିରେ ଯଦି ଲ୍ୟାମ୍ପର ଅଧୀନ ଯେଉଁ ଚାଷୀ ଅଛନ୍ତି, ବଳକା ଧାନ ଯେଉଁମାନଙ୍କର ଚାଷୀମାନଙ୍କର ଅଛି, ସେମାନଙ୍କର ଧାନ ଯଦି ନ ନିଅନ୍ତି, ଆଉ ଆସନ୍ତା ଦିନରେ ଗୋଟେ ବିରାଟ ଚାଷୀ ଆନ୍ଦୋଳନ ହେବ। ଆଉ ପ୍ରଶାସନ ଆଉ ଏଇ ଯେଉଁ ଅଫିସ ଅଛି, ଏମାନେ ପ୍ରସ୍ତୁତ ହୁଅନ୍ତୁ ଆମ ଆନ୍ଦୋଳନକୁ ସମ୍ମୁଖୀନ ହେବା ପାଇଁ।
ଏହି ଦାବିପତ୍ର ପ୍ରଦାନ ସମୟରେ ବିଜେପି ଦଳର ଅନେକ ନେତା କର୍ମୀଙ୍କ ସହ ବହୁ ଚାଷୀ ଯୋଗ ଦେଇଥିଲେ। କୋଷାଗୁମୁଡ଼ା ବ୍ଲକରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।